ୱାର୍ଡ ସଦସ୍ୟଙ୍କୁ ସରପଞ୍ଚ ଅଣଦେଖା କରୁଥିବା ନେଇ ବିଡିଓଙ୍କୁ ଅଭିଯୋଗ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତରେ ନାଏବ ସରପଞ୍ଚ ଓ ୱାର୍ଡ ସଦସ୍ୟଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗରେ ବିଡିଓ ମନୀଷା ଦାସଙ୍କୁ ଲିଖିତ ପତ୍ର ପ୍ରଦାନ କରାଯାଇଛି। ନୂତନ ସରପଞ୍ଚ ହୋଇ ଦୀର୍ଘ 3 ବର୍ଷ ପାଖାପାଖି କାମ କଲା ପରେ ବି ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ ନ ହେବା, ଏମିତିକି ମାସିକ ବୈଠକରେ ୱାର୍ଡ ସଦସ୍ୟମାନଙ୍କର ଆଗୁଆ ଦସ୍ତଖତ ନିଆଯାଉଥିବା ଅଭିଯୋଗ କରିଛନ୍ତି।
ଚେଲାପତି, ସିକରପାଇ, 5 ନମ୍ବର ୱାର୍ଡ଼ ମେମ୍ବର।
କ'ଣ ଅଭିଯୋଗ ନେଇକି ଆସିଥିଲେ?
ସିକରପାଇର କିଛି ଅଭିଯୋଗ ଥିଲା କି ମନ୍ଥଲି ମିଟିଂ ଯାହା ହେଉଛି, ଆମର ଯେଉଁ ୱାର୍ଡ଼ ମେମ୍ବରଙ୍କ ଯେଉଁ ପ୍ରସ୍ତାବ ଚାଲିଛି, ଯେଉଁ ପ୍ରସ୍ତାବ ମାନେ କେଉଁଠି ଆଜି ପର୍ଯ୍ୟନ୍ତ 2 ବର୍ଷ 8 ମାସ ହେଲାଣି, କେଉଁଟା ପ୍ରସ୍ତାବ ଗୃହୀତ ହେଇନି କି କାମ ବି କିଛି ହେଇନି। ଆଉ ବ୍ଲକ ଲେଭେଲରେ ଯାହା ପଇସା ଆସୁଛି କି SFC, CFC ଧର ଯେକୌଣସି ପଇସା, ତାର ହିସାବ କିତାବ ଆଜି ପର୍ଯ୍ୟନ୍ତ କିଛି ଆମକୁ କହୁନାହାନ୍ତି। ଆମେ ବାରମ୍ବାର ପଚାରିଲେ ମଧ୍ୟ ଆଜି ନହେଲେ କାଲିକି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ମନ୍ଥଲି ମିଟିଂ ହେଉଛି, ମନ୍ଥଲି ମିଟିଂରେ ବି ଆମର ଫାଷ୍ଟ ସିଗ୍ନେଚର୍ ରହୁଛି, ପରେ ସେମାନେ ବ୍ଲାଙ୍କ ରଖିକି ତାଙ୍କ ଇଚ୍ଛାରେ ସେମାନେ ଲେଖି ଚାଲିଛନ୍ତି। ବାରମ୍ବାର କହିଲେ ମଧ୍ୟ ଏଇଟା ସୁଧାରନି। ସେ ଅଭିଯୋଗ ଦେଇକି ଆମେ ଆସିଥିଲୁ ବିଡ଼ିଓ ମ୍ୟାଡ଼ାମ୍ ପାଖକୁ। ବିଡ଼ିଓ ମ୍ୟାଡ଼ାମ୍ କହିଲେ କି ଆସିବୁ, କିଛି ଦିନ ସମୟ ଦେଇ ବୁଝିବୁ, କହିବୁ କହିଲେ।
ପଞ୍ଚାୟତ ପାଇଁ ଆସୁଥିବା ସିଏଫ୍ସି, ଏସ୍ଏଫ୍ସି ଫଣ୍ଡ ବିଷୟରେ ୱାର୍ଡ ମେମ୍ବରକୁ ଅବଗତି କରାଯାଉନାହିଁ। ଗାଁ ରାସ୍ତା ଦେଇ ଭାରିଯାନ ଚଳାଚଳ କରୁଥିବା ବେଳେ ଏହାର ଏନ୍ଓସି ପ୍ରାପ୍ତ ହୋଇନଥିବା କୁହାଯାଇଛି। ଯଥାଶୀଘ୍ର ଏହାର ସମାଧାନ ନ କଲେ ଉପଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇବୁ, ତାହାପରେ ବି ସମାଧାନ ନହେଲେ ପଞ୍ଚାୟତ କାର୍ଯ୍ୟାଳୟ ତାଲା ପକାଇବାକୁ ବାଧ୍ୟ ହେବୁ ବୋଲି ଲିଖିତ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହା ପୂର୍ବରୁ ଚଳିତ ମାସ 9 ତାରିଖରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲା। ଉକ୍ତ ବିଷୟରେ ବିଡିଓ ମନୀଷା ଦାସଙ୍କୁ ପଚାରିବାରୁ ସେ କହିଲେ, ବର୍ତ୍ତମାନ ନାଏବ ସରପଞ୍ଚ ଓ ୱାର୍ଡ ସଦସ୍ୟ ପ୍ରମୁଖ ଲିଖିତ ଦେଇଛନ୍ତି, ତାହାକୁ ନେଇ ତଦନ୍ତ କରିବୁ। ଘଟଣା ଯଦି ସତ୍ୟ ହୋଇଥିବ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମକୁ ଅଭିଯୋଗ ଦେବା ପାଇଁ ଆସିଛନ୍ତି, ଗୋଟେ ରିଟେନ୍ ଷ୍ଟେଟମେଣ୍ଟ। ଆମେ ତାକୁ ଦେଖିବୁ କ'ଣ ହେଇଛି। ଯାହା ବି ତାଙ୍କର ଅଭିଯୋଗ ଅଛି, ସେଇ ହିସାବରେ ଇନକ୍ୱାରି କରିବୁ ଆଣ୍ଡ ଆକର୍ଡିଂଲି ଆକ୍ଟ ହିସାବରେ ଯାହା ବି ଷ୍ଟେପ୍ସ ନେବା କଥା ନେବୁ। ଏଇଟା ତ ଏବେ ଆସିଛି, ମୋତେ ଆମେ ଦେଇଛନ୍ତି। ଆମେ ଯାହା ବି ତାଙ୍କର ଦେଇଛନ୍ତି, ଆମେ ସେଇ ହିସାବରେ ଦେଖିବୁ, ଡିଟେଲ୍ସ ଇନକ୍ୱାରି କରିବୁ। ଇନକ୍ୱାରି କରିକି ସେଇ ହିସାବରେ ଯାହା ବି ଆଜ୍ ପର୍ ଜିପି ଆକ୍ଟ ହିସାବରେ, 1964 ହିସାବରେ ଥିବ, ସେଇ ହିସାବରେ ଆମେ ଆକ୍ସନ୍ ନେବୁ। ସେଇ ହିସାବରେ ଯାହା ବି ପ୍ରପର୍ ଆକ୍ସନ୍।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।